କଣ କଲେ କେବେ ବି ଧନର ଅଭାବ ହୋଇନଥାଏ। ଏହା କଲେ ଘରେ ଧନର ବର୍ଷା ହୁଏ। ବନ୍ଧୁଗଣ, କୌଣସି ଗୁରୁବାରରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି, ଅର୍ଥାତ୍ ରାତି 4ଟାରୁ ଉଠି ସ୍ନାନ ତର୍ପଣ ଆଦି ସାରି ସୂତା ବସ୍ତ୍ର ପରିଧାନ କରିବେ ଏବଂ ସୂତା ଆସନରେ ବସି ଆପଣ ପୂର୍ବକୁ ମୁହଁ କରି ଗୋଟେ ସୂତାରେ ଗୋଟିଏ ଲେମ୍ବୁ, 7ଟି ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥିବେ ଏବଂ ସେଥିରେ ସିନ୍ଦୁର କୁଙ୍କୁମ ଲଗାଇ ଆପଣଙ୍କର ଯିଏ ଆରାଧ୍ୟ ଦେବତା ତାଙ୍କୁ ସ୍ମରଣ କରି ଆପଣ ଘର କବାଟ ଅଥବା ଝରକାରେ ଦୁଆର ବନ୍ଧ ଉପରେ ଝୁଲାଇ ଦେବେ। ସେହିଦିନ ଯେଉଁଦିନ ବାନ୍ଧିବେ ଗୁରୁବାର ଦିନ, ସେହିଦିନ ଗୃହକର୍ତ୍ତା ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଅଲଗା ଶଯ୍ୟାରେ ଶୟନ କରିବେ। ଏହା ମଙ୍ଗଳଦାୟକ ଅଟେ, ଆପଣଙ୍କ ଘରର ମଙ୍ଗଳ ହେବ। ଦ୍ୱିତୀୟରେ, ଘର ଭିତରେ କୌଣସି ପକ୍ଷୀମାନଙ୍କର ବସା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କେବେ ମଧ୍ୟ ଛିଣ୍ଡି ଯାଇଥିବା ଜୋତା ଚପଲ ରଖିବା ଉଚିତ ନୁହେଁ କିମ୍ବା ଖରାପ ହୋଇଯାଇଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହୋଇଥାଏ। ଛିଣ୍ଡା ଚପଲ କେବେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ପ୍ରାପ୍ତ ହୁଏ ଏବଂ ଅର୍ଥ ସଞ୍ଚୟ ହୋଇପାରିନଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଚିରି ଯାଇଥିବା ପାଦପୋଛା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କିମ୍ବା ଚୁଲା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଆଗମନର ବାଧା ସୃଷ୍ଟି ହୋଇଥାଏ। ଘରର ଝାଡ଼ୁକୁ କେବେ ମଧ୍ୟ ରୋଷେଇ ଘରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁରେ କେବେ ବି ଗଦା ବାଜିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଧନହାନି ହୋଇଥାଏ।